କଥା କ'ଣ କି ସେ ପୂଜା କରିବା ଲୋକ ତ ଚାଲି ଯାଇଛି ନା ଆମକୁ ଛାଡ଼ି, ତେଣୁ ଏବେ କୃଷ୍ଣ ପୂଜା କିଏ କରିବ?
ପୁଣି ଆଉ ଥରେ ନୂଆ କରି ଆରମ୍ଭ କର। ଦେଖିବ ଦେଖିବ, ତମ ଘରେ ଶାନ୍ତି ଫେରି ଆସିବ ସୁଜାତା।
ହଁ, ଠିକ କହୁଛନ୍ତି, ସେ ଠିକ କହୁଛନ୍ତି ଆପଣ, କିନ୍ତୁ ସେ ପୂଜାରେ ତ କୁଆଡ଼େ ମୋତିଚୁରର ପାଏସ କରିବାକୁ ହୁଏ। ତାକୁ ତ କରୁଥିଲା ମୋ ଝିଅ, ମୋ ଶ୍ୟାମା। ସେ ପାଏସ ତା ଭଳି କିଏ କରିବ କୁହନ୍ତୁ? ତାହେଲେ ତ ସେସବୁ ଯୋଗାଡ଼ ମୁଁ ଜାଣିନି, ମୁଁ କ'ଣ କରିପାରିବି?
କିଶନଜୀ ଚାହିଁଲେ ସେ ତିଆରି କରିବା ଲୋକ ସେ ନିଜେ ପଠେଇ ଦେବେ।
ଓ, ଇଏ ତ ଠିକ କହୁଛନ୍ତି, ଠାକୁର ଚାହିଁଲେ ସବୁ ହବ। ଆଚ୍ଛା ଆଚ୍ଛା, ମୁଁ ଦେଖୁଛି କେତେ ଦୂର କ'ଣ କରିପାରୁଛି। ସବୁ ବ୍ୟବସ୍ଥା କରିସାରି ଆପଣଙ୍କୁ ଫୋନ୍ କରିବି। ହଁ, ଠିକ ଅଛି, ଭଲରେ ଥିବେ। ଏବେ ରଖୁଛି। ହଁ,
ଜୟ ଶ୍ରୀକୃଷ୍ଣ। ହଁ, ରଖ ରଖ ବେହେନ।
କହୁଥିଲି କି ନିଖିଲ, ଗୁରୁ ଭାଇ କହୁଥିଲେ ଯେ
ମା, ଏ ଘରେ କୃଷ୍ଣ ପୂଜା ହବନି, ଆଣ୍ଡ that's final.
ଶୁଣନା ଶୁଣନା ବାବା, ଏତେ ରାଗି ଯାଉଛୁ କାହିଁକି? ଶୁଣ ଶୁଣ, ମତେ ମୋ ଆଡ଼କୁ ନା। କହୁଥିଲି ଯେ ଏଇ ବର୍ଷ କୃଷ୍ଣ ପୂଜାଟା ଭାବେ ମାର ଇଚ୍ଛାରେ ହଉଛି, କେତେବେଳେ ଅଛି କେତେବେଳେ ନାହିଁ, ସେତେବେଳେ ତୁ ମନ ଦୁଃଖ କରିବୁ, ବୁଝିଲୁ? ହଁ, ବୟସ ହେଲାଣି ନା ମୋର। ମୁଁ ଜାଣିଛି ଯିଏ ପୂଜା କରୁଥିଲା ସେ ନାହିଁ, ତା ହାତର ମୋତିଚୁର ପାଏସ ସେ ସ୍ୱାଦର ବାସ୍ନା କାହା ହାତରୁ ମିଳିବନି। ତେବେ ସେସବୁକୁ ଛାଡ଼ିକି ଆମେ କରିବା? ହଁ କିରେ କହ।
ମା, ତମେ କ'ଣ ଏସବୁ ଜାଣି ଜାଣି କରୁଛ? ଏଇ ସବୁ କରି ଏ ଘରେ, ଏ ପରିବାରରେ ତମେ ଶ୍ୟାମାଙ୍କୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛ, ଆଉ ଏଇଟା ମୁଁ ଚାହୁଁନି। ଦେଖ ମା, ଯେତେ ବି ଡିଫିକଲ୍ଟ ହଉ ଶ୍ୟାମାଙ୍କୁ ଆମକୁ ଭୁଲିବାକୁ ହବ। ଶ୍ୟାମା ଆମ ଦୁନିଆରେ ଆଉ ନାହାନ୍ତି ମା, ଆଉ ଶ୍ୟାମାଙ୍କ ଦୁନିଆରେ ଆମର ବି କିଛି ଅସ୍ତିତ୍ୱ ନାହିଁ।
ଏମିତି କଥା କାହିଁକି କହୁଛୁ? କାହିଁକି ଏଭଳି ଭାବେ କଥା କହୁଛୁ? ନା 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 ନା, ସେ ଯୋଉଠି ବି ଥାଉ।
ମା ପ୍ଲିଜ, ଶ୍ୟାମା ଯୋଉଠି ବି ଥାନ୍ତୁ ସେ ଆମର ହେଇ ଅଛନ୍ତି। ଏସବୁ ମିସକନସେପସନ ଆଉ ମୁଣ୍ଡରେ ଧରି ରଖନି ପ୍ଲିଜ ମା। ଆମେ ତ ଏକଥା ବି ଜାଣିନାହାନ୍ତି ଯେ ଶ୍ୟାମାଙ୍କର ଆମ କଥା ଆଉ ମନେ ଅଛି କି ନାହିଁ। ତେଣୁ ଶ୍ୟାମା ଯୋଉ ପ୍ରଥା ଆରମ୍ଭ କରିଥିଲେ ତାକୁ କଣ୍ଟିନ୍ୟୁ କରି ଲାଭ କ'ଣ?
ନିଖିଲ, ମୋ କଥା ଶୁଣ।
କୋଉ କଥା ଏତେ ଆଲୋଚନା ହଉଛି?
ଆଉ କୁହ ନା, କୃଷ୍ଣ ପୂଜା କଥା କହୁଥିଲି ବାସ୍। ନିଖିଲର ସେଥିରେ ଆପତ୍ତି।
କାହିଁକି ଆପତ୍ତି କାହିଁକି? ଆରେ ବନାରସରେ ଥିବାବେଳେ ତ ସନ୍ଥ ମହାରାଜ କହିଥିଲେ ଯେ କୃଷ୍ଣ ପୂଜା ହବ, ତାହେଲେ କେବେ ସେ ପୂଜା?
ହଁ, ଆଗକୁ ପୂର୍ଣ୍ଣିମା ଦିନ ଗୋଟେ ବିଶେଷ ସମୟ ଅଛି, ତେଣୁ ଗୁରୁ ଭାଇ କହୁଥିଲେ ସେଇଦିନ କରିବା କଥା। ହେଲେ ସେଥିରେ ତ ଇଏ ଜମା ହେଲେ ରାଜି ହଉନି।
ଇଏ କ'ଣ ନିଖିଲ, ସବୁ ବିଷୟରେ ତୋର ଏତେ ଆପତ୍ତି କାହିଁକି କହ ତ? ଆରେ ଗୋଟେ ସମୟରେ ଯେବେ ପୂଜା ହଉଥିଲା ସେତେବେଳେ ଆଉ ଥରେ ଆରମ୍ଭ କରିବାରେ ଅସୁବିଧା କୋଉଠି? ଦେଖ, ଶ୍ୟାମା ନାହିଁ ବୋଲି ଏତେ ବର୍ଷ ପୂଜା ବନ୍ଦ ଥିଲା। ଏବେ ଯେବେ ଭଲ ତିଥି ଅଛି ତାହେଲେ ପୂଜା ଆରମ୍ଭ କରାଯାଇପାରିବ।
ସେ କଥା ଆଉ କୁହନା, ସେ କଥା କହିକି ତ ବିପଦ ହେଲା। ଯେମିତି ମୁଁ କହିଲି ଶ୍ୟାମା ଭଳି ଏତେ ସୁନ୍ଦର ପାଏସ କିଏ କରିବ, କୃଷ୍ଣ ପୂଜାରେ ତ ସେଇଟା ଭୋଗ ହୁଏ, ବାସ୍ ନିଖିଲ ରାଗିଗଲା ସେଥିରେ।
ଏଇଟା କ'ଣ ଗୋଟେ କଥା? ମୁଁ ବିଶ୍ୱାସ କରେ ଭଗବାନଙ୍କ ଭୋଗ ମଣିଷ ହାତରେ ତିଆରି ହେବା ପାଇଁ ଅପେକ୍ଷା କରି ରହେ ନା। ସେ ଚାହିଁଲେ ଯାହାକୁ ଇଚ୍ଛା ତା ଦ୍ୱାରା ତିଆରି କରିନେବେ। ଦେଖ ସୁଜାତା, ଏଇ ପୂର୍ଣ୍ଣିମା ଭିତରେ ହୁଏତ ବଡ଼ ବୋହୂମା ଭଲ ହେଇଯିବ। ଦେଖ, ତମେ ଯେତେବେଳେ ଇଚ୍ଛା କରିଛ ପୂଜା କରିବ ସେତେବେଳେ କରିବ।
ଠିକ ଅଛି, ତମର ଯାହା ଠିକ ମନେ ହେଉଛି ତମେ ମାନେ କର, କିନ୍ତୁ ମତେ ପ୍ଲିଜ ଏସବୁ ଭିତରେ ଇନଭଲ୍ଭ କରିବନି। ମୁଁ ଆସୁଛି।
ନିଖିଲ, ନିଖିଲ ଶୁଣ ନା। କି ଆଶ୍ଚର୍ଯ୍ୟ, ଏତେ ରାଗି ଯାଉଛି ଇଏ। ଉଫ୍, ହେ ଭଗବାନ, କୃଷ୍ଣ ପୂଜାର ଦାୟିତ୍ୱ ସିଏ ତ ଗୋଟେ ବିରାଟ ଦାୟିତ୍ୱ। କେଜାଣି କେମିତି ଇମା, ଇଏ ତ ପୁର ପିଠା ସମସ୍ୟା ଏପର୍ଯ୍ୟନ୍ତ ତୁଟିନି। କହୁଥିଲି କ'ଣ କରିବା ଆଲୋକ? ହଁ, ବଡ଼ ବୋହୂ ତ ଅସୁସ୍ଥ, କ'ଣ ହବ ପୁର ପିଠା କରିବା ପାଇଁ ଏତେ ଜିନିଷପତ୍ର? ହଁ, ମୋର ତ ଏ ବୟସରେ ମୁଁ ପାରିବିନି ବାବା, ଏତେ ପରିଶ୍ରମ କରିପାରିବିନି। ୟା ଦ୍ୱାରା ତ କିଛି ହବନି। ବଡ଼ ବୋହୂ ତ ମତେ ଲାଗୁଛି ଉଠିବନି ବିଛଣାରୁ। ଶୁଣ ନା, ଥରେ ଯେତେବେଳେ ମୁହଁ ଖୋଲି କହିଦେଇଛି ଯେ ଦେଇଦେବି, ଗରିବ ଦୁଃଖୀମାନଙ୍କୁ ଦାନ କରିଦେବି, ଦେଇଦେବି।
ନା ନା ନା, ଶୁଣ, ଗରିବ ଦୁଃଖୀଙ୍କୁ ଯଦି ଦବ ତାହେଲେ ଅନ୍ୟ କିଛି ଖାଇବାକୁ ଦିଅ।
କୁହ।
ଏ ଯୋଉ ଏତେ ସଉଦା ଆସିଛି, ପିଠାପଣା ଯଦି ନ ହେଇପାରୁଛି ତାହେଲେ ଅନ୍ୟ କିଛି ହବ।
ହଁ, ସେଇଆ ଯେ ଶ୍ୟାମା ଥିଲେ ଏସବୁ କଥା ନେଇ ଭାବିବାକୁ ପଡ଼ିନଥାନ୍ତା। ବଡ଼ ବୋହୂମାର ଦେହ ଖରାପ ହେଇଗଲା, ତେଣୁ ଆଉ କ'ଣ କରିହବ? ଶୁଣ ସୁଜାତା, ମୁଁ କହୁଥିଲି କି ବିଜୁଳି ତ ଅଛି, ତମେ ଟିକେ ହାତେ ହାତେ କରିଦିଅ। ମାନେ ତମେ ଯେମିତି କହିବ ବିଜୁଳି ସେଇ ଅନୁସାରେ।
ମୁଁ ଜାଣିଥିଲି ତମେ ଏଇ କଥା କହିବ ନା, ମତେ ହାତ ଲଗେଇବାକୁ କହିବ। ମୁଁ ଜାଣିଥିଲି। ମୁଁ ପାରିବିନି, ମୁଁ ପାରିବିନି।
ଓ ମା,
କଣ ହେଲା ମା? ତମେ ଏଇଠି ଠିଆ ହେଇଛ କାହିଁକି?
ନା ନା, କିଛି ନାହିଁ। ତୁ ସବୁ ଜିନିଷ ଆଣିଛୁ ତ ମା?
ହଁ ମା।
ଠିକ ଅଛି, ଚାଲ ଘରକୁ ଚାଲ, ଚାଲ।
ହୁଁ। ମା, କଣ ହେଇଛି କୁହ ନା ମା। ମା, ପୁଣି କଣ ଆମକୁ ନେଇ କିଏ କିଛି କହିଲା କି? ମା, ଆମେ କିନ୍ତୁ ବାବୁଜୀଙ୍କୁ କଥା ଦେଇଛେ, କେହି କିଛି କହିଲେ ବି ଆମେ କିଛି ମନେ କରିବାନି।
ନା ନା ମା, କେହି କିଛି କହିନାହାନ୍ତି। ପ୍ରକୃତରେ ସେମାନେ ନା ନିଜ ନିଜ ଭିତରେ କଥା ହଉଥିଲେ, ମୋ କାନରେ ପଦେ ଦିପଦ କଥା ପଡ଼ିଗଲା ଏମିତି। ସେଥିରୁ ଯାହା ବୁଝିଲି, ମତେ ଲାଗିଲା ତାଙ୍କ ଘରର ଯୋଉ ବଡ଼ ବୋହୂ ଅଛନ୍ତି ନା, ତାଙ୍କର ଦେହ ବୋଧେ ବହୁତ ଖରାପ ଅଛି, ଜାଣିଛୁ?
ଏ ମା, କଣ କହୁଛ?
ହଁ ରେ ମା, ଆଉ ତାଙ୍କ ଛଡ଼ା ସେ ଘରେ ଅନ୍ୟ କେହି ପୁର ପିଠା କରିପାରନ୍ତିନି।
ଯା, ଏବେ ତାହେଲେ କଣ ହବ?
ମୁଁ ବି ତ ସେଇ କଥା ଭାବୁଛି। ଆଉ ଜାଣିଛୁ, ତୋ ମାତାଜୀ ବି ବହୁତ ମନ ଦୁଃଖ କରୁଥିଲେ ଯେ ପୂଜା ପାର୍ବଣ ଦିନରେ ଘରେ ପିଠାପଣା ବି ଟିକେ ତିଆରି ହବନି।
ଦୁଃଖ ତ ଲାଗିବ।
ଶୁଣ ନା ରେ ମା, ତାଙ୍କୁ ଯାଇ ଗୋଟେ କଥା କହିବୁ। ଯଦି ତାଙ୍କର କିଛି ଅସୁବିଧା ନଥାଏ ତାହେଲେ ମୁଁ କରିଦେବି ନହେଲେ। ମାନେ ଯେମିତି ପାରିବି, ଯେତିକି ଆସିବ ମୁଁ ନହେଲେ ସେତିକି କରିଦେବି।
ମା, ମା, ତମେ ସତ କହୁଛ? ତମେ ତାଙ୍କ ପାଇଁ ପୁର ପିଠା କରିବ? ମା, ତମର ଇଚ୍ଛା ହବ?
କାହିଁକି ଇଚ୍ଛା ହବନି? ସେମାନେ ତ ଆମ ପାଇଁ କେତେ କ'ଣ କରିଛନ୍ତି, ଆଉ ମୁଁ ଏତିକି ଟିକେ କରିପାରିବିନି? ଆଚ୍ଛା ମା, ତୋ ପାଇଁ ତ ମୁଁ ଗୋଟେ ଦିଟା ବନେଇବି ଆଗେ, ନହେଲେ ତାଙ୍କ ପାଇଁ ବନେଇ ଦେଇ ତାପରେ ତୋ ପାଇଁ କରିଦେବି। ତୁ ରାଗିବୁନି ତ ରେ ମା?
ନା ମା, ମୁଁ ଟିକିଏ ବି ରାଗିବିନି। ତମେ ଯେତେବେଳେ ନିଜ ଇଚ୍ଛାରେ ଏ କାମଟା କରିବାକୁ ଚାହୁଁଛ, ମୁଁ ବହୁତ ଖୁସି।
ଆଚ୍ଛା ଠିକ ଅଛି, ତାହେଲେ ଏବେ ଶୀଘ୍ର ଯା, ଯାଇକି ଶୀଘ୍ର କହି ଆସ, ହେଲା?
ହୁଁ,
ଯା। ଓ, ଆଉ ଗୋଟେ କଥା ଶୁଣ ନା, ତାଙ୍କୁ ଆଉ ଗୋଟେ କଥା କହିବୁ। ଦେଖ, ଆମେ ତ ଆମିଷ ଖାଉନି, ତେଣୁ ଆମିଷ ଜିନିଷପତ୍ର ଯଦି ଦୂରେଇ ରଖିବେ ନା, ଯଦି କୌଣସି ନିରାମିଷ ଘର ଥାଏ ତାହେଲେ ବହୁତ ଭଲ ହବ।
ଠିକ ଅଛି ମା, ମୁଁ ଏବେ ଯାଇ ମାତାଜୀଙ୍କୁ କହୁଛି। ମୋ ସୁନା ମା।
ଯା, ଆଉ ଡେରି କରନା, ଶୀଘ୍ର ଯା।
ହୁଁ,
ଆଚ୍ଛା ଶୁଣ, ଶୀଘ୍ର ଚାଲି ଆସିବୁ।
ହଁ ମା।
କହୁଥିଲି, ଶୁଣୁଛ?
ହଁ, କ'ଣ ହେଇଛି?
ହେଇଛି ତ ବହୁତ କିଛି। ବଡ଼ ବୋହୂର ଜ୍ୱର ଆହୁରି ବଢି ଯାଇଛି। କହୁଥିଲି ଅରୁଣକୁ ଟିକେ ଫୋନ କର ନା। ହଁ,
ବଡ଼ ଭାଇକୁ ମୁଁ କଲ୍ କରିଥିଲି ମା, ଡକ୍ଟରଙ୍କୁ ନେଇ ଆସୁଛି।
ଆସୁଛି, ଯା ହଉ।
ହୁଁ।
ଏ ବିଜୁଳି, ଶୁଣ, ସେ ଯୋଉ ପିଠା କରିବା ପାଇଁ ଜିନିଷପତ୍ର ଗୁଡା କିଣା ହେଇଛି ନା, ବ୍ୟାଗରେ ଅଛି, ସେସବୁ ଭଲ କରି ସଜାଡ଼ି ଆଇଁଷ ସାଙ୍ଗେ ଛୁଆଇବୁନି। ଗୋଟେ କୋଉ ଜାଗାରେ ଅଲଗା କରି ରଖିଦେ, ଯେମିତି ଛୁଆଁ ଛୁଇଁ ନ ହୁଏ। ଦେଖିବୁ।
ମା, ମୁଁ କହୁଥିଲି କି
ଏଇ, କେତେ ଥର ତତେ କହିବି କହିଲୁ? ଏ ବୟସରେ ଏ ପିଠାପଣା ଏସବୁ କାମ ମୁଁ ଆଉ ପାରିବି? କେତେ ଥର ତତେ ଆଉ ଗୋଟେ କଥାକୁ କହିବି କହିଲୁ?
ପୁର ପିଠା ହେଲାନି, ଏଇଟା ତ ବହୁତ ଖରାପ ହେଲା ମା।
କାହିଁକି ରେ, ତୋର ପୁଣି କଣ ହେଲା? ତୁ ଖାଉ ସେସବୁ?
ମୁଁ ନ ଖାଇଲେ କ'ଣ ହେଲା? ତମେ ସମସ୍ତେ ସେଲିବ୍ରେଟ୍ କର, କେତେ ଆନନ୍ଦ କର, ସେଇଟା ମୋତେ ଦେଖିବାକୁ ଭଲ ଲାଗେ।
ସେଇଆ, ସୁଖ ତ ମୋ ଭାଗ୍ୟରେ ଅତିଥି, ଆସେ କିନ୍ତୁ ରହେନି। ଦେଖ ନା, ବର୍ଷର କେତେଟା ଦିନ ସବୁ ଲୋକଙ୍କ ଘରେ ଉତ୍ସବ ହବ, ହେଲେ ଆମ ଘରେ ହଉଥିଲା ନିୟମ ରକ୍ଷା ଟିକକ, ସେଇଟା ବି ରହିଗଲା।
ଦିଦି, ମୁଁ କହୁଥିଲି ଯେ ସବୁ କିଛି ଯେତେବେଳେ ନେଇ ଆସିଲିଣି ରଖିଥାଅ ନା। ବଡ଼ ବୋହୂମା ଭଲ ହଉ, ତାପରେ ନହେଲେ ଅନ୍ୟ କୋଉ ଗୋଟେ।
ହଁ, ଅନ୍ୟ ଗୋଟେ ଦିନ ମାନେ କଣ? ମାନେ ସଂକ୍ରାନ୍ତି ହବ ପୁଷ ମାସରେ ଆଉ ପିଠାପଣା ହବ ବଡ଼ ଦିନରେ। ଯେତେ ସବୁ ସୃଷ୍ଟି ଛଡ଼ା କଥା ତମମାନଙ୍କର ବାବା।
ତାପରେ ତ ପୂର୍ଣ୍ଣିମାରେ ବି ପୁଣି କୃଷ୍ଣ ପୂଜା ବି ଅଛି। ଆଉ ପୂର୍ଣ୍ଣିମାର ପୂଜାରେ ତ ମୋତିଚୁରର ପାୟସ କରିବାକୁ ପଡ଼ିଥାଏ। ତାକୁ କିଏ ରାନ୍ଧିବ ସେ ବିଷୟରେ କିଛି ଭାବିଛ? ସେସବୁ ତ ସୁଜାତା ବି ରାନ୍ଧି ପାରିବନି।
ହଁ ହଁ, ଜାଣିଛି ସୁଜାତା ଆଉ ପାରୁନି ବୋଲି। ଆରେ ଶ୍ୟାମା ଛଡ଼ା କେହି ପାରୁଥିଲା ଏସବୁ? ଆଉ ସିଏ ତ ନାହିଁ, ପୂଜା ତ କରିବାକୁ ହବ। ସେଇଟା ପୁଣି ଗୁରୁ ଭାଇ ଫୋନ କରି ମନେ ପକେଇ ଦେଇଛନ୍ତି। ପରିବାରର ଅମଙ୍ଗଳ ସିଏ ହବାକୁ ଦେଇପାରିବେନି। ସବୁ ଜାଣିଶୁଣି ସବୁଯାକ ଦାୟିତ୍ୱ ମୋ ଉପରେ। ଏ ବୟସରେ ମତେ ଆଉ ଭଲ ଲାଗୁନି ବାବା। ଘରର ଜ୍ୱାଳାରେ ଜାଳି ପୋଡ଼ି ଏକଦମ ଛାରଖାର ହେଇଗଲି।
ମାତାଜୀ।
ଏ ମା କ୍ରିଷ୍ଣା, କଣ ହେଇଛି? ଆସେ ଆସେ ଆସେ, କଣ ହେଇଛି ମା?
ମା ଆପଣଙ୍କ ପାଖକୁ ମତେ ପଠେଇଲେ, ଗୋଟେ କଥା କହିବାର ଅଛି।
କି କଥା କ୍ରିଷ୍ଣା? କିଛି ଅସୁବିଧା ହେଇଛି?
ନା ନା ବାବୁଜୀ, ଅନ୍ୟ କିଛି କଥା ଥିଲା। କଥା କଣ କି ମାତାଜୀ, ମା ଶୁଣିଲେ ଯେ ବଡ଼ ମାଜିଙ୍କର ଦେହ ଖରାପ।
ହଁ, ଆଉ କହନା, ବଡ଼ ବୋହୂର ଦେହଟା ସତରେ ଖରାପ ହେଇଯାଇଛି। ଜାଣିଛୁ, ଖୁବ୍ ଇଚ୍ଛା ଥିଲା ତମକୁ ପୁର ପିଠା ଖୁଆଇବି। ତମମାନେ ତ ଅତିଥି ଏ ଘରର, ସେଥିପାଇଁ ପିଠାପଣା ଉତ୍ସବରେ ଭାବିଲି ଏତେ ବଡ଼ ଦିନରେ ତମକୁ ପୁର ପିଠା ଖୁଆଇବି ବୋଲି। ହେଲେ କପାଳରେ କୋଉଠି ଅଛି? ବଡ଼ ବୋହୂର ତ ଦେହ ଖରାପ, କିଏ କରିବ କହିଲୁ?
ହଁ ହଁ ମାତାଜୀ, ସେଥିପାଇଁ ତ ମା ମତେ ଏଠିକି ପଠେଇଲେ। ମୋ ମା ବହୁତ ଭଲ ପୁର ପିଠା କରନ୍ତି।
ତୋ ମା? ସତରେ ନା କଣ? କିନ୍ତୁ ତମମାନେ ତ ବନାରସରେ ଥିଲ, ତୋ ମା ଏ ପିଠାପଣା କରିବା ଶିଖିଲେ କୋଉଠୁ?
ମୋ ମା କାହା ପାଖରୁ ଶିଖିଛନ୍ତି ସେ କଥା ମୋ ମାଙ୍କର ବି ମନେ ନାହିଁ, କିନ୍ତୁ ମୋ ମା ବହୁତ ଭଲ ପୁର ପିଠା କରନ୍ତି। ମୋ ପାଇଁ ତ ଅଳ୍ପ କରି କରୁଥିଲେ, ସେଥିପାଇଁ କହିଲେ ଆପଣମାନେ ଚାହିଁଲେ ଆପଣମାନଙ୍କ ପାଇଁ ବି କରିକି ଦେଇପାରିବେ।
ବା କ୍ରିଷ୍ଣା, ତମେ ତ ଆମ ସମସ୍ତଙ୍କ ମନରୁ ଚିନ୍ତା ଦୂରେଇ ଦେଲ। ଦେଖ, ସେଇ ବଜାର କରିବା ସମୟରୁ ମୁଁ ଭାବୁଥିଲି କିଛି ନା କିଛି ଗୋଟାଏ ହବ, କିନ୍ତୁ କିଛି ଯଦି ନ ହେଇଥାନ୍ତା ବହୁତ କଷ୍ଟ ଲାଗିଥାନ୍ତା, ବୁଝିଲ?
ପ୍ଲିଜ ନା, ଆମ ପାଇଁ ତମ ମା କଷ୍ଟ କାହିଁକି କରିବେ? ପ୍ଲିଜ ପ୍ଲିଜ, ଏସବୁ କରିବା ଦରକାର ନାହିଁ କ୍ରିଷ୍ଣା।
ଆମର ପୁଣି କି କଷ୍ଟ ବାବୁଜୀ, ଆମେ ତ ଆପଣଙ୍କ ଘରେ ହିଁ ଅଛୁ, ଆଉ ଆପଣଙ୍କ ଉତ୍ସବରେ ସାମିଲ ହେଇପାରିଲେ ଆମକୁ ବହୁତ ଭଲ ଲାଗିବ।
ସତ କହୁଛୁ ତ? ହଁ, ମାନେ ତମମାନଙ୍କର ସେମିତି କିଛି କାମ ନାହିଁ ତ ଆଉ? ମାନେ ତମର ଗୀତର କାର୍ଯ୍ୟକ୍ରମ ଯଦି କୋଉଠି?
ସେ ତ ଫୋନ୍ ନ ଆସିବା ପର୍ଯ୍ୟନ୍ତ କିଛି ବି ନାହିଁ, ଫୋନ୍ ଆସିଲେ ଯାଇ ତାପରେ ଯିବାକୁ ପଡ଼ିବ।
ବହୁତ ଭଲ କଥା, କିନ୍ତୁ ଆମ ଘରେ ତ ଲୋକ କମ୍ ନାହାନ୍ତି ନା। ହଁ, ଏତେ ଗୁଡ଼େ ଲୋକଙ୍କ ପାଇଁ ପିଠା କରିବାକୁ ପଡ଼ିବ। ତା ଭିତରେ ମୋ ଗେହ୍ଲା ନାତୁଣୀ, ସିଏ ତ ବହୁତ ରାଗି, ସିଏ ପୁଣି ମାଲପୁଆ ଛଡ଼ା ଆଉ କିଛି ଖାଏନି। ମାଲପୁଆ ବି କରିବାକୁ ହବ। ପାରିବେ ତୋ ମା? କଷ୍ଟ ହବନି ତୋ ମାଙ୍କୁ?
ମା ନିଜ ଇଚ୍ଛାରେ କରୁଛନ୍ତି ମାତାଜୀ, କିଛି କଷ୍ଟ ହବନି।
ବାବା, ତାହେଲେ ଏ ବର୍ଷ ତ ଆମ କପାଳରେ ପୁର ପିଠା ଖାଇବା ଲେଖା ହେଇଥିଲା। ଦେଖିଲ, ତମେ ଖାଲିଟାରେ ଘରଟା ଉଠା ପକା କରୁଥିଲ।
ବାহ, ତାହେଲେ ଆଉ ଚିନ୍ତା କଣ? ଜିନିଷ ତ କିଣା ହେଇଯାଇଛି, ଏବେ କାମରେ ଲଗେଇଦେଲେ ଗଲା।
ହଁ, ଆପଣମାନେ ବଜାରରୁ ଯାହା କିଣିଛନ୍ତି ତାକୁ ନଷ୍ଟ ନ କରି ମୋ ମା ଯାହା କରିବା କଥା କରିଦେବେ। ଖାଲି
ଖାଲି କଣ?
କଥା କଣ କି ମାତାଜୀ, ଆମେ ତ ଆମିଷ ଛୁଉଁନା ନା, ସେଥିପାଇଁ ଅଲଗା ଗୋଟେ ଜାଗାର ବ୍ୟବସ୍ଥା କରିଦେବେ ଯୋଉଠି ଆମିଷ ପଶେନି, ତାହେଲେ ବହୁତ ଭଲ ହୁଅନ୍ତା ମାତାଜୀ।
ଓ ମା,
ସେଥିପାଇଁ ତ କିଛି ସମସ୍ୟା ନାହିଁ। ଆମ ଘରେ ସାନ ଭାଉଜଙ୍କର ନିରାମିଷ ରୋଷେଇ ଘର ଅଛି, ତମ ମା ସେଇଠି ବସିକି ପିଠା ବନେଇବେ ନା କଣ କହୁଛ ମା?
ଏତେବେଳେ ତୁ ଗୋଟେ କାମର କଥା କହିଲୁ ବିଜୁଳି। କ୍ରିଷ୍ଣା, ଆଉ କିଛି ସମସ୍ୟା ନାହିଁ। ତୋ ମାଙ୍କୁ କହିବୁ ଯେ ଜାଗାର ବ୍ୟବସ୍ଥା ହେଇଯାଇଛି, କିଛି ହେଲେ ଅସୁବିଧା ହବନି।
ଗୋଟେ ମିନିଟ୍ ଜେଜେମା। ପାପା, ତମେମାନେ କୌଣସି ଦିନ ବନାରସର ପୁର ପିଠାର ନାଁ ଶୁଣିଛ ନା ଖାଇଛ?
ମାନେ?
ମାନେ ଏସବୁ ପୁର ପିଠା ଆମେ ମୁହଁରେ ଦେଇପାରିବା କି ନାହିଁ ତାର କିଛି ଠିକଣା ଅଛି? ଆଉ ତମେମାନେ ତ ଜାଣ ମୁଁ ଟିକେ କ୍ଲିନଲିନେସ୍ ପସନ୍ଦ କରେ, ଏସବୁ ଅପରିଷ୍କାର ଖାଦ୍ୟ ମୁଁ ଖାଏନି। ଆଉ ସେମାନେ ଏଇଟା କ'ଣ ବୁଝିବେ, କ'ଣ ମେଣ୍ଟେନ୍ କରିବେ?
ମୁନି, ତୁ ଏସବୁ କ'ଣ କହୁଛୁ? କୃଷ୍ଣାର ମା ଅପରିଷ୍କାର ହେଇ ପିଠା ତିଆରି କରିବେ?
ପାପା, ତମେ ପୁଣି ମତେ ମିସ୍ଅଣ୍ଡରଷ୍ଟାଣ୍ଡ କରୁଛ। ମୁଁ ତ ଏତିକି କଥା କହିବାକୁ ଚାହୁଁଥିଲି ଯେ ସେମାନଙ୍କର ଅଭ୍ୟାସ ନାହିଁ, ଆଉ ତମେମାନେ ପିଠା ଖାଇବ ସେଇଆ ତ? ଏଇଟା ତମମାନଙ୍କର ଇଚ୍ଛା?
ହଁ ତ।
ଜଷ୍ଟ ଏ ମିନିଟ୍, ମୁଁ ଆରେଞ୍ଜ କରିଦଉଛି। ଯେକୌଣସି ଗୋଟେ ଫୁଡ୍ ଡେଲିଭରିର ଆପ୍ରୁ ବଡ଼ ବଡ଼ ସୁଇଟ୍ସ ଆଣ୍ଡ ଡେଜର୍ଟର ଦୋକାନରୁ କିଛି ଅର୍ଡର କରିଦେଲେ ତ ହେଇଯିବ, କିଛି ପରିଶ୍ରମ ବି ପଡ଼ିବନି। ତମେ ପୁର ପିଠା ଖାଇବାକୁ ଚାହୁଁଛ, ଖାଅ। ସେମାନେ ଘରେ ଆସି ଡେଲିଭରି କରିଦେଇଯାଆନ୍ତି। ରୁହ, ମୁଁ ଏବେ ଦେଖୁଛି। ଇଏ କ'ଣ, ତମେମାନେ ହସୁଛ କାହିଁକି? ମୁଁ ଏମିତି କ'ଣ କହିଲି?
ମା ମୁନି, କହୁଥିଲି ଯେ ସେଥିରେ ତ କେବଳ ଖାଇବାଟା ହବ, ଉତ୍ସବ କେମିତି ଆମେ ପାଳନ କରିବା ଯେ?
ଉତ୍ସବରେ କ'ଣ ଅଛି ଜେଜେମା, ଖାଇବାଟା ତ ଉତ୍ସବ।
ହଁ,
ଆଉ ତମେ ନା ବି ଟିକେ ମଡର୍ଣ୍ଣ ହୁଅ, ବୁଝିଲ ତ? ତମେ କୁହ, ତମକୁ କ'ଣ ଲାଗୁଛି, ଏଇ ନେକ୍ସଟ ଜେନେରେସନରେ ପୁର ପିଠା କରିପାରିବେ? ମୋ ମା ତ ପାରନ୍ତିନି, ଆଉ ମୋ କଥା ତ ଛାଡ଼ି ହିଁ ଦିଅ।
କିନ୍ତୁ ମା ମୁନି, କୃଷ୍ଣାର ମା ତ ପାରନ୍ତି।
ତାଙ୍କ ଅବସ୍ଥାଟା ଅଲଗା। ମୁଁ ଜେନେରାଲି କହୁଛି। ଏସବୁ କରିବା ପାଇଁ କ'ଣ କାହା ପାଖରେ ସମୟ ଥିବ? ହଁ, ଫ୍ୟୁଚରରେ ହୁଏତ ଲୋକମାନେ ପିଠା ପିଠା କରିବେ, ବଟ୍ ସେଇଟା କିଣିକି ଆଣିବେ।
ମତେ ଏଇଥିଲାଗି ହସ ଲାଗିଲା ମୁନି। ଦେଖ, ଆମ ଓଡ଼ିଆମାନଙ୍କ ଟ୍ରାଡିସନ ହଉଛି ପିଠାରେ ପୂଜାବିଧି ପାଳନ କରିବା, ଆଉ ତୁ କହୁଛୁ କ'ଣ ନା ପିଠା କିଣି ଆଣି ପାର୍ଟି କରିବା କଥା। ଦିଟା ଯାକ ସମ୍ପୂର୍ଣ୍ଣ ଅଲଗା କଥା। ତୁ ଯେମିତି ଏଇ ଜେନେରେସନକୁ ବିଲଙ୍ଗ କରୁଛୁ, ସେମିତି କୃଷ୍ଣା ବି ଏଇ ଜେନେରେସନକୁ ବିଲଙ୍ଗ କରୁଛି। I am sure, ତୁ ଯେମିତି ଦୋକାନରୁ ପିଠା କିଣି ଆଣି ପିଠା ପାର୍ଟି କରିବୁ, କୃଷ୍ଣା ସେମିତି ଶୁଦ୍ଧାଚାରରେ ପିଠା ତିଆରି କରି ପୂଜା ପାଳନ କରିବ। ତୁ ପାରିବୁନି ବୋଲି କେହି ପାରିବେନି, ତୋର ସମୟ ହବନି ବୋଲି କାହାର ସମୟ ହବନି, ଏଇଟା ଭାବିବାର କିଛି କାରଣ ନାହିଁ।
ବାବା, ତମେ ଏକଦମ ଠିକ କହିଛ, କିନ୍ତୁ ତମ ଦୁଇ ଜଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ। ସୁବିଧା ଅସୁବିଧା ରହିପାରେ, କିନ୍ତୁ ଆମମାନଙ୍କ ପାଇଁ କୃଷ୍ଣାଙ୍କ ମା ଏତେ କଷ୍ଟ କାହିଁକି କରିବେ? ମାନେ ମୁଁ ଏଇଟା ଚାହୁଁନି। ବରଂ ଭଲ ହବ ଆମେ ବାହାରୁ କିଣି ଆଣିପାରିବା ତ।
ନା ନା ବାବୁଜୀ, ମୋ ମାଙ୍କର କିଛି ଅସୁବିଧା ହବନି। ଆଉ ମୋ ମା ଲୋକଙ୍କୁ ଖୁଆଇବାକୁ ବହୁତ ଭଲ ପାଆନ୍ତି।
ଯା ହଉ ବାବା, କୃଷ୍ଣା, ତମେ ଆଉ ତମ ମା କିନ୍ତୁ ଆମକୁ ବଞ୍ଚେଇଦେଲ। ତେବେ କିଛି ବାଧ୍ୟ ବାଧ୍ୟକତା ନାହିଁ, ଇଚ୍ଛା ହେଲେ ତେବେ ଯାଇ ହବ, ନହେଲେ
ନା ନା, ମୋ ମାଙ୍କର ଇଚ୍ଛା ଅଛି, ମୁଁ ଏବେ ଯାଇ ମାଙ୍କୁ ଡାକି ଆଣୁଛି।
ଯାଅ ଯାଅ।
Don't mind papa, but ତାଙ୍କ ହାତ ତିଆରି କିଛି ଜିନିଷ ମୁଁ ଖାଇବିନି, ମୋତେ ଅସୁସ୍ଥ ଲାଗିବ।
ମୁନି ଶୁଣ, ମୁନି।
ବାବା, ବାବା, ମୁନିକୁ ଛାଡ଼ିଦିଅ, ମୁଁ ତାକୁ ବୁଝେଇଦେବି। ଆଣ୍ଡ ପ୍ଲିଜ୍ ଏସବୁ କଥା ଆଉ ଡିସ୍କସ୍ କରିବା ଦରକାର ନାହିଁ। କୃଷ୍ଣା ଆଉ ତା ମା ଆସନ୍ତୁ।
ଆରେ ନିଖିଲ, କହୁଥିଲି କୃଷ୍ଣାର ମାଙ୍କୁ ଖାଲି କୃଷ୍ଣାର ମା କୃଷ୍ଣାର ମା ଡାକିବାକୁ ନା ମତେ ବାବା ଭାରି ଅସ୍ୱସ୍ତି ଲାଗୁଛି। ତାର କେତେ ବା ବୟସ ହବ? ତମମାନଙ୍କଠୁ ତ ସାନ ହେଇଥିବ ମତେ ଲାଗୁଛି। ଏତେ କମ୍ ବୟସର ଝିଅଟାକୁ ଏମିତି ଡାକିବାକୁ କଣ କରିବି କହିଲୁ ଦେଖି? ବହୁତ ଦିନ ତ ସେ ରହିବ।
କିନ୍ତୁ ମା, କୃଷ୍ଣା ବି ତ କହିଲା ସେ ନିଜେ ନିଜର ନାଁ ବି ଜାଣିନାହାନ୍ତି, କ'ଣ ବୋଲି ଡାକିବ?
ତାହେଲେ ଭଲ ତ ସୁଜାତା, ତମେ ନହେଲେ ତମ ନିଜ ପସନ୍ଦର ଗୋଟେ ନାଁ ଦେଇଦିଅ ସୁଜାତା, ଆମେ ସମସ୍ତେ ସେଇ ନାଁରେ ଡାକିବୁ।
ଓ ମା, କହୁଛି ଯେ ତମେ ଗୋଟେ ନାଁ ଠିକ କରି ଦିଅ ନା।
ଏ ରହମ, ନା ଠିକ କରିଦବାକୁ ମତେ କହିଲା। ବହୁତ କାମ ଅଛି। ଘର ଖୋଲି ବ୍ୟାଗ ପତ୍ର ଗୁଡା ନେଇ ଆ, ସେ ଜିନିଷ ପତ୍ର ସବୁ। ଏବେ ସେ ରୋଷେଇ ଘର ପରିଷ୍କାର କରିବାକୁ ହବ। ଚାଲ ଚାଲ ଚାଲ, ପିଠାପଣା ଜିନିଷ ପତ୍ର ସବୁ ରଖିବାକୁ ହବ।
ଚାଲ ଚାଲ ମା।
କେତେ ଦିନ ହେଲାଣି କାହା ପାଦ ପଡିନି ସେଠି। ହଁ, ମୋ ଝିଅର ରୋଷେଇ ଘରଟା।
ମା, ଓ ମା।
ହଁ, ଏଇ ତ ଆସ। କିରେ ମା, କ'ଣ କହିଲେ ସେମାନେ?
ମୁଁ କହିଲି ଯେ ତମେ ବହୁତ ଭଲ ପିଠା କରିପାର। ସେମାନେ ତ ଶୁଣି ଏକଦମ ଅବାକ ହେଇଗଲେ। ସେମାନେ ମତେ ପଚାରିଲେ, ଆମେ ତ ବନାରସରେ ରହୁଥିଲୁ, ତାହେଲେ ମୋ ମା ଏତେ ଭଲ ପିଠା କରି କେମିତି ଶିଖିଲେ?
ସେ କଥା ତ ମୁଁ ବି ଭାବୁଛି ରେ ମା।
ହଁ ମା, ମୁଁ ସେମାନଙ୍କୁ କହିଛି ମୋ ମାଙ୍କର ମନେ ନାହିଁ, କିନ୍ତୁ ତେବେ ବି ମୋ ମା ବହୁତ ଭଲ ପିଠା କରନ୍ତି।
ଧେତ୍, ତୁ ବି ନା।
କାହିଁକି ମା, ମୁଁ ତ ଠିକ କହିଛି। ମା, ମାତାଜୀ କହିଲେ ତାଙ୍କରି ଘରେ ହିଁ ପିଠା କରିବାକୁ ହବ। ମା, ଶୀଘ୍ର ଚାଲ।
ଆଚ୍ଛା, ମୁଁ ତ ଯିବି, କିନ୍ତୁ ରହ, ଆଗେ ଏଇ ପିଠାଗୁଡ଼ା କରିଦିଏ। ଗୁଞ୍ଜ, କହୁଥିଲି ଯେ ତତେ ଯାହା କହିବାକୁ କହିଥିଲି ସେ କଥା କହିଛୁ ତ? ମୁଁ ଆମିଷ କିଛି ଛୁଏନି ବୋଲି।
ହଁ ମା, ମୁଁ ସେମାନଙ୍କୁ କହିଛି। ଜାଣ ତ ମା, ତାଙ୍କ ଘରେ ନା ଅଲଗା କରି ନିରାମିଷ ରୋଷେଇ ଘର ବି ଅଛି। ସେଇ ଯୋଉ ବାବୁଜୀଙ୍କ ସ୍ତ୍ରୀ ଯିଏ ଏବେ ନାହାନ୍ତି, ସିଏ କୁଆଡ଼େ ଆମିଷ ଖାଉନଥିଲେ, ସେଥିପାଇଁ ତାଙ୍କର ସେଇ ରୋଷେଇ ଘରେ ଏଇ ପୁର ପିଠା କରିବାର ବ୍ୟବସ୍ଥା କରାଯାଉଛି। ମା, ଶୀଘ୍ର ଚାଲ, ଡେରି ହେଇଯିବ ନା।
ହଁ, ଏଗୁଡ଼ା ତ ଆଗେ କରିଦିଏ, ତୁ ଟିକେ ମତେ ସାହାଯ୍ୟ କରିଦେ।
ହୁଁ, ହଁ ହଁ ହଁ।
ହଁ, ଏଇ ଦେ, ଏଇଟା ଧର।
ହୁଁ
ଏଇଟା ନେଇ ଏମିତି ଦବୁ, ହେଲା?
ହୁଁ
ତାପରେ ଏଇଟାକୁ ଭାଙ୍ଗି ଦେଇ